ନମସ୍କାର। ରାଜଧାନୀ ଭୁବନେଶ୍ୱରରୁ ଧରାପଡ଼ିଲେ ନକଲି ଡିଏସ୍ପି। ଚାକିରି କରାଇଦେବାକୁ କହି କରୁଥିଲେ ଠକେଇ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ଶହୀଦନଗର ଥାନା ପୋଲିସ। ନକଲି ଡିଏସ୍ପି ଭଦ୍ରକର ମାନସ ରଞ୍ଜନ ସେନାପତି ବୋଲି ମିଳିଛି ସୂଚନା। ଅଭିଯୁକ୍ତ ଘରୁ ପୋଲିସ ପୋଷାକ, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ପୋଲିସ ଜୋତା, ବେଲ୍ଟ ଓ ଟୋପି ସହ ନକଲି I card, car ଏବଂ ମୋବାଇଲ କରାଯାଇଛି ଜବତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବହୁତ ବଡ଼ ବଡ଼ ମୁଣ୍ଡ, ଯେଉଁମାନେ ଠିକ୍ ଭାବରେ କରିବାକୁ ଦେଉନାହାନ୍ତି ତଦନ୍ତକୁ, କାରଣ ତଦନ୍ତ ହେଲେ କଟିବ ସେମାନଙ୍କର ମୁଣ୍ଡ।
କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇ ପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା। ସବୁ ତଦନ୍ତ ହେବା କଥା। ଯୋଉଟା ତଦନ୍ତ ହବା ଲୋକଙ୍କର ମନରେ ସନ୍ଦେହ ଅଛି, ସେଟା ମାନେ ତଦନ୍ତ ହେବା।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ମୂଳ ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ କ୍ଷତିଗ୍ରସ୍ତଙ୍କୁ ଏଯାବତ୍ ଫେରସ୍ତ କରାଯାଇ ସାରିଲାଣି 96,045 କୋଟି 96 ଲକ୍ଷ ଟଙ୍କା। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରୁଛନ୍ତି ନୂଆ ସରକାର। ଫେରସ୍ତ ନେଇ ପ୍ରସ୍ତୁତ ଚାଲିଛି ନୂଆ ନିର୍ଦ୍ଦେଶାବଳୀ।
2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟ୍ଫଣ୍ଡ ସଂସ୍ଥା ଆସିକରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତେ ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟ୍ଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟମାନେ ଆସିକରି ସେ ସଂସ୍ଥାର ଆମ ପାଖରୁ ତୁମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ, ତୁମେ ଏତେ ପଇସା ପାଇବ, ଏମିତି କହିକି ସେ ଚିଟ୍ଫଣ୍ଡ ସଂସ୍ଥାମାନେ ଆସିକରି ଆମ ଘରୁ ପଇସାକୁ ଆମେ ବାହାର କରି ଆମେ ଦେଇ ଦେଇଛନ୍ତି, ଆମ ପଇସା ନିଅ, ଏତେ ଟଙ୍କା ନିଅ। ଏବଂ ଯେତେବେଳେ ଠିକ୍ ସମୟ ଆସିଲା, ଆଉ ସେ ଚିଟ୍ଫଣ୍ଡ ସଂସ୍ଥା, ସେ ବେସରକାରୀ ଅନୁଷ୍ଠାନ ଆଉ କେହି ଦେଖାଦେଲେ ନାହିଁ। ମୁଁ ଦୁଇଟା ସଂସ୍ଥାରେ ଠକେଇ ହେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇ ହେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲ୍ଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ, ସେ ଟଙ୍କା ବି ସବୁ ଚାଲିଗଲା।
ଉତ୍ତରପ୍ରଦେଶର ସୌରଭ ରାଜପୁତ ହତ୍ୟା ଘଟଣାକୁ ନେଇ ସବୁଠି ଜୋର ଧରିଛି ଚର୍ଚ୍ଚା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବା ସମସ୍ତଙ୍କୁ କରିଛି ଚକିତ। ସୌରଭଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଏଥିରୁ ଜଣାପଡ଼ିଛି ଯେ କିଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଥିଲେ ସ୍ତ୍ରୀ ମୁସ୍କାନ। ଶରୀରକୁ ଖଣ୍ଡ ଖଣ୍ଡ କରିଥିବା ବେଳେ ମୁଣ୍ଡକୁ ମଧ୍ୟ କରିଦେଇଥିଲେ ଅଲଗା। ବେକ ଚାରିପାଖରେ ରହିଛି ଗଭୀର କ୍ଷତ ଚିହ୍ନ। ଉଭୟ କାନ ପାଖରେ ମଧ୍ୟ କ୍ଷତ ରହିଥିବା ବେଳେ ମୁଣ୍ଡରୁ ଶରୀରକୁ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା ଅଲଗା। ସୌରଭଙ୍କ ପତ୍ନୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ ମିଶି ଅତି ନୃଶଂସ ଭାବରେ କରିଥିଲେ ହତ୍ୟା, ଯାହାଫଳରେ ସେ ଛଟପଟ ହୋଇ ହାରିଥିଲେ ଜୀବନ। କ୍ରିକେଟରଙ୍କୁ କଳା ଟ୍ୟାକ୍ସି କହି ଫସିଲେ ପୂର୍ବତନ କ୍ରିକେଟର ହରଭଜନ ସିଂ। ଆଇପିଏଲ୍ 2025ରେ ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଏହି ସମୟରେ ହରଭଜନ ଜୋଫ୍ରା ଆର୍ଚରଙ୍କ ଉପରେ ଦେଇଥିଲେ ଏକ ବିବାଦୀୟ ମନ୍ତବ୍ୟ। ଆର୍ଚରଙ୍କ ପାଇଁ ସେ ଲଣ୍ଡନର କଳା ଟ୍ୟାକ୍ସି ଶବ୍ଦ କରିଥିଲେ ବ୍ୟବହାର। ତାଙ୍କ କହିବାର ଅର୍ଥ ଥିଲା ଯେ ଲଣ୍ଡନରେ କଳା ଟ୍ୟାକ୍ସିର ମିଟର ଯେପରି ଦ୍ରୁତ ଗତିରେ ଚାଲେ, ସେହିପରି ଆର୍ଚର ମଧ୍ୟ ଦେଇ ଚାଲିଛନ୍ତି ବହୁତ ରନ୍। ଏହି ମନ୍ତବ୍ୟ ପାଇଁ ସାମାଜିକ ଗଣମାଧ୍ୟମରେ ହରଭଜନଙ୍କୁ ସମାଲୋଚନା କରିବା ସହିତ ତାଙ୍କୁ କ୍ଷମା ମାଗିବାକୁ କହିଛନ୍ତି ଅନେକ ପ୍ରଶଂସକ। ଆଜିଠୁ କମିବ ବର୍ଷାର ପ୍ରଭାବ। ଆଉ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିଛି କାଳବୈଶାଖୀ ବର୍ଷା ସମ୍ଭାବନା। ବିଶେଷ କରି ଉପକୂଳ ଓଡ଼ିଶାରେ ରହିବ ଏହାର ପ୍ରଭାବ। ବର୍ଷାକୁ ନେଇ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଢେଙ୍କାନାଳ ଓ ବାଲେଶ୍ୱର ଓ ଅନୁଗୁଳ ଭଳି 12 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି କଟକ, ଜଗତସିଂହପୁରରୁ ନେଇ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ତେବେ 25 ପରେ ପାଗରେ ପରିବର୍ତ୍ତନ ଆସିବା ସହ ଧୀରେ ଧୀରେ ବଢ଼ିବ ତାପମାତ୍ରା। ନମସ୍କାର।